ଇ ଗୀତଟା ତ ପ୍ରକୃତରେ ଆମର୍ ଦିଲୀପ ବାଗ ଆଜ୍ଞା ଯେତେବେଳେ ଗାଇଥିବେ ଆଉ ସୁନ୍ଦର ରୁଧିମନ୍ଦ ବି ଲାଗଲା।
ଆଜ୍ଞା।
ତ ଇନ ଆଉ ଗୋଟେ କଥା ବିଶି ଭାଇ କହେମି ଯେ ଆମେ ତ କଳାକାରୀ ବାବଦରେ ବହୁତଟେ କଥା ହେଲାନ, ତମର ପରିବାର ଭିତରକେ ଟିକେ ଯିମା।
ସାର୍।
ଯେ ତମର ପରିବାରରେ, ପରିବାର ବେଲେ କିଏ କିଏ ବର୍ତ୍ତମାନ ଅଛନ୍, ଟିକେ ଆମେ ଦର୍ଶକକେ କହେମା।
ଆଜ୍ଞା, ଆକ୍ଚୁଆଲି ତ ଆମର୍ ବାପା ମାନଙ୍କର ଜମା ବଡ଼ ହେ, ଚାର୍ ଭାଇ, କିନ୍ତୁ ସବେ ସବକର ଆକାରେ ରହୁଛୁଁ। ତ ଆମେ ଯେନ୍ ଅଛୁଁ, ମୋର୍ ବାପା ମା, କିନ୍ତୁ ବାପା ଗଲା ଅକ୍ଟୋବରରେ ତାଙ୍କର ଦେହାନ୍ତ ହେଇଯାଇଛେ। ମା ଅଛନ୍ ଆଉ ମୋର୍ ୱାଇଫ୍ ଆଉ ଗୁଟେ ଛୁଆ, ଗୁଟେ ବାବୁ ଛୁଆ, 12 ବରଷ ହଉଛେ। ଆର୍ ମୋର୍ ଭାଇ ଘରେ ବର୍ତ୍ତମାନ, ଭାଇ ଘରେ ଭାଇ ଯୁଡ଼େ ଛୁଆ, ମୋର୍ ଗୁଟେ ଛୁଆ, ମା ଆରୁ ମୋର୍ ୱାଇଫ୍ଟା, ଯେନ୍ଟାକି ଏଛିନ୍ ଆମର୍ ଫ୍ୟାମିଲିଟା।
ଯାହା ବି ହଉ, ଗୋଟେ ବହୁତ ଛୋଟ ପରିବାରଟେ ନେଇକରି ତମେ ସାଂସାରିକ ଜୀବନ ଚଲଉଛ।
ଆଜ୍ଞା।
ତ ଇନ ଆର୍ ଗୋଟେ କଥା କହେମି ଯେ ବିଶି ଭାଇ, ଆମେ ବହୁତଟେ କଳାକାର ସାଙ୍ଗେ ମୁଇଁ ମିଶିଛେଁ।
ସାର୍।
ଆଉ ସେମାନେ ଗୁଟେ କଥା କହେସନ୍ ଯେ ଆମର୍ ଓଡ଼ିଶା ଭିତରେ ଯଦି ଆମେ ଗନି ଆନ୍ମା, ଦୁଇ ତିନିଟା ପିଲା କେବଳ ଗୁଟେ ଭେରାଇଟିର ଗୀତ ଗାଇ ପାରସନ୍, ଆଉ ସେ ଗୀତଟା ହଉଛି ଆମ୍ବେଦକରାଇଟ୍ ଗୀତ ବୋଲି।
ଆଜ୍ଞା।
ଆଉ ସେ ଆମ୍ବେଦକରାଇଟ୍ ଗୀତଟା ତମେ ଏକା ବହୁତ ସୁନ୍ଦର ଗାଏସ। ଆଉ ଆମର୍ ପଶ୍ଚିମ ଓଡ଼ିଶା କାଁ କରି ଭାରତର ବି ବହୁତଟେ ଜାଗାରେ ତମେ ସେ ଆମ୍ବେଦକରାଇଟ୍ ଗୀତ ଗାଇଛ।
ସାର୍।
ଆଉ ସେଥିର୍ଲାଗି ବୋଲି ତମର ସମାଜ ଭିତରେ ତମକୁ ଗୋଟେ ଅଲଗା ପ୍ରକାରର ଇଜ୍ଜତ ଦେସନ୍ ବୋଲିକିରି ଆମେ ଶୁନିଛୁ।
ଆଜ୍ଞା।
ତ ସେ ଆମ୍ବେଦକରାଇଟ୍ ଗୀତରୁ ପଦେ ଗୁନଗୁନାମା।
ସାର୍, ଏ ଆମ୍ବେଦକରାଇଟ୍ ଗୀତଟା ମୁଭମେଣ୍ଟ ସଙ୍ଗ ଏଇଟା ଆମର୍। ତ ଆକ୍ଚୁଆଲି ଓଡ଼ିଶାରେ ଗୁଟେ ନ ଟିମ୍ ଅଛେ, ଯେନ୍ଟାକି ମାନବତାବାଦୀ ସଂସ୍କୃତି ବାହକ ତାର୍ ନାଁ।
ହଁ ହଁ
ଓଡ଼ିଶାରେ ଗୁଟେ ନ, ଆଉ ଯେନ୍ ଜାଗାରେ ବି ଯେତ୍କି କାର୍ଯ୍ୟକ୍ରମ, ଆମ୍ବେଦକର କାର୍ଯ୍ୟକ୍ରମ ଯାହାକି ଦରକାର, ମାନେ ଆର୍ ମ୍ୟାକ୍ସିମମ୍ ଜାଗାରେ ବିନା କଲଚର୍ରେ ସେମାନେ ବିନା ଗୀତରେ ନେଇ କରନ୍। ଆଉ ସେ ଯେନ୍ ମାନବତାବାଦୀ ସଂସ୍କୃତି ବାହକରେ ଆମେ ତିନି ଲୋକ ଅଛୁ, ମୁଇଁ ବିଶିକେଶନ ନାଗ ଆଉ ଟିକୁରାଜ ନନ୍ଦ, ଜାଣିଛନ୍ ଆପଣ, ଜାଣିଛନ୍, ସେ ବି ଗୋଟେ ସିଙ୍ଗର, ଆଉ ଜନ୍ମଜୟ ବାରିକ। ଆରୁ ଇ ପ୍ରୋଗ୍ରାମଟା ଆଜ୍ଞା ସାରା ଓଡ଼ିଶା, ତାର୍ ଛଡ଼ା ଓଡ଼ିଶା ବାହାରେ ବହୁତ ଜାଗା, ନାଗପୁର ଯାଇଛୁଁ ଆମେ, ଭିଲେଇ ଯାଇଛୁଁ, ଦୁର୍ଗ ଯାଇଛୁଁ, ତାପରେ ଯାଇଛୁଁ ଆଜ୍ଞା ଆମର ଭୁସାବଲ, ବହୁତ ବହୁତ ବାହାରେ କରିଛୁଁ ପ୍ରୋଗ୍ରାମ। ଆଉ ଓଡ଼ିଶାରେ ପ୍ରାୟ ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଆପଣ ଇଆଡ଼େ ଯେନ୍ ପଲାବେ ନୂଆପଡ଼ା, ବଲାଙ୍ଗୀର। ତ ସେ ମୁଭମେଣ୍ଟ ସଙ୍ଗରୁ ଆପଣଙ୍କୁ ଗୋଟେ ସେ ବାବା ସାହେବଙ୍କ ଉପରେ ଗୋଟେ ଗାଇ ଦଉଛେଁ। ମୁକ୍ତିଦାତା, ମୁକ୍ତିଦାତା, ଦଲିତ ବହୁଜନର ତ୍ରାଣ କରତା, ମୁକ୍ତିଦାତା, ଦଲିତ ବହୁଜନର ତ୍ରାଣ କରତା, ଲେଖି କରି ସମ୍ବିଧାନ ହୋ ଉଦ୍ଧାରିଲ ବହୁଜନ, ଲେଖି କରି ସମ୍ବିଧାନ। ଆକ୍ଚୁଆଲି ଆଜ୍ଞା, ଇ ଗୀତରେ ମୁଖ୍ୟ ଜିନିଷ ଯେନ୍ଟା ହଉଛେ, ଏଛିନ୍ ଯେନ୍ ଗାମି ଲାଇନ୍ଟା, ଯେ ଲେଖିକରି ସମ୍ବିଧାନ, ବାବା ସାହେବ ସମ୍ବିଧାନ ଲେଖିକରି ଭାରତ ଦେଶକେ କାଣା ଦେଲେ, ଆଉର୍ ଇ ଭାରତ ଦେଶକେ ବାବା ସାହେବଙ୍କର ଛଡ଼ା କେହି ସେଟା ଦେଇ ନାଇଁ ପାରେ ଆଜ୍ଞା। ଆଉ ସେଟା ହଉଛି ବାବା ସାହେବ ଦେଲେ ସମତା, ସ୍ୱାଧୀନତା, ନ୍ୟାୟ ଆର୍ ବନ୍ଧୁତା। ଇ ଭାରତ ଦେଶକେ ଦେଇଛନ୍ ସେ। ତ ସେଥିର୍ଲାଗି ଗୀତେ ଲେଖା ହେଇଛି, ଲେଖିକରି ସମ୍ବିଧାନ ଗୋ ଉଦ୍ଧାରିଲ ବହୁ ଜନ, ଲେଖିକରି ସମ୍ବିଧାନ ଦେଲ ସମତା, ଦେଲ ସମତା, ସ୍ୱାଧୀନତା, ନ୍ୟାୟ ଆରୁ ବନ୍ଧୁତା, ମୁକ୍ତିଦାତା, ଦଲିତ ବହୁଜନର ତ୍ରାଣ କରତା।
ବହୁତ ସୁନ୍ଦର ଗୀତ ଭାଇ।
ସାର୍।
ଯାହା ହେଲେ ବି ଏଇଟା ତାମାନେ ଗୋଟେ ମୁଭମେଣ୍ଟର ଗୀତ ହେଲେ ବି ଇ ଗୀତଟା ତାର ମାନେ ଯିଏ କେହି ବି ଶୁଣବା ବୋଲେ ନିହାତି ହିସାବରେ ତାହାକେ ଭଲ ଲାଗ୍ବା।
ଆଜ୍ଞା।
ଆଉ ଇନ ଆଉ ଗୋଟେ କଥା ଯେ ବିଶି ଭାଇ, ତମେ ଅନ୍ୱେଷଣ ଅର୍ଗାନାଇଜେସନରେ ନାଟ୍ୟ ଅନୁଷ୍ଠାନରେ ଆଜକେ 15 ବର୍ଷ ହେଲା ତମେ ପ୍ଲେବ୍ୟାକ୍ ସିଙ୍ଗିଂ କରୁଛ, ତାର ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ କମ୍ପୋଜିସନ୍ ବି କରୁଛ।
ସାର୍।
ଆଉ ତମେ ଆଜକେ କିଛି ନାଇଁ ହେଲେ ବି 45ରୁ 50ଟା ଷ୍ଟେଜ୍ରେ ଗୀତ ଗାଇ ସାରିଲନ।
ଆଜ୍ଞା।
ତ ତମେ ତ ବହୁତଟେ ନାଟକ କରିସାରିଲନ, ତାର ଭିତରେ ତମର ପସନ୍ଦିଦା ନାଟକର କେନ୍ଟା, ସେ ନାଟକଟା ଆଉ ତାର ଗୀତଟା କାଣା ଟିକେ ଗୁନଗୁନେଇ ଦେଲେ ଦର୍ଶକ ଜାନତେ।
ଆଜ୍ଞା।
ହଁ।
ଏଟା ମୋର୍ ଭାଗ୍ୟ ଆଜ୍ଞା, ମାନେ ବହୁତ ଖୁସି ଲାଗ୍ସି ମତେ। ସବୁ ପ୍ରକାର ପ୍ରୋଗ୍ରାମ କରୁଛୁଁ, ବ୍ୟାଣ୍ଡ କରୁଛୁଁ, ଅର୍କେଷ୍ଟ୍ରା କରୁଛୁଁ, ମୁଭମେଣ୍ଟ, ଆମ୍ବେଦକରାଇଟ୍ ମୁଭମେଣ୍ଟ କରୁଛୁଁ, ଆୱାରନେସ୍ ପ୍ରୋଗ୍ରାମ ବି କରୁଛୁଁ, କିନ୍ତୁ ଆମର୍ ଅନ୍ୱେଷଣରେ ଗୋଟେ ଯେନ୍ ଖୁସି ମିଲ୍ସି ଗୋଟେ ଅଲଗା। ଯେନ୍ ଡ୍ରାମା କରୁଥିସୁଁ, ମାସ ମାସ 10 ଦିନ 12 ଦିନ ଆମର ରିହର୍ସାଲ୍ ଚାଲିଥିବା, ଗୋଟେ ଯେନ୍ ମାହୋଲ ଥିସି, ଯେନ୍ ଖୁସି, ଆଉ ଆର୍ ବି ବହୁତ ମାନେ ଖୁସି ଲାଗ୍ସି ଯେ ଇ ଅନ୍ୱେଷଣର କିଛି ନାଇଁ ବୋଲେ ଆପଣ ଠିକ୍ କହିଲେ, 40 45ଟା ଷ୍ଟେଜ୍ ମୁଇଁ ଗାଇଲିନ। ଆଉର୍ ଇତାର୍ ଲାଗି ଓଡ଼ିଶାରେ ତ ଛାଡ଼ି ଦଉନ୍, କାହିଁ ପୁରୀ, କାହିଁ ଦେବଗଡ଼, କେନ୍ ବହୁତ ଜାଗା, ଭବାନୀପାଟଣା, କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ବି ଯେନ୍ ଦୁଇଟା ଜାଗା ଯାଇଛୁଁ, ଗୋଟେ ତ ଏଲାହାବାଦ ଯାଇଥିଲୁ ସାର୍, ବହୁତ ସୁନ୍ଦର ନାଟ କରିଥିଲୁ ସେନେ, ଆମକେ ରିୱାର୍ଡ଼ ବି ମିଲିଥିଲା। ଆଉ ଏବେ 2020ରେ ଆମେ ମୁମ୍ବାଇ ଯିବାର ସୁଯୋଗ ପାଇଲୁ। ମୁଇଁ ଅନ୍ୱେଷଣକେ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏନ୍ତା ଏନ୍ତା ଜାଗାକେ ଯାଇଛୁଁ ଆମେ। ଆର୍ ଖାସ୍ କରି ଡ୍ରାମା ତ ବହୁତ କରିଛୁଁ, କିନ୍ତୁ ଆମର୍ ଯେନ୍ ଗୋଟେ ଡ୍ରାମା ଅଛି ଯେନ୍ଟାକି ଆମକେ ସବକେ ବି ଭଲ୍ ଲାଗ୍ସି ଆର୍ ମତେ ଲାଗ୍ସି ଅଡ଼ିଏନ୍ସକେ ବି ବହୁତ ବଢ଼ିଆ ଲାଗ୍ସି। ତ ବହୁତ ଜାଗା ସେ ରାହା ନାଟକ ଆମେ କରିଛୁଁ, ଗୋଟେ ଆଦିବାସୀ କଲଚର୍ ଉପରେ।
ଇହାତିକା ସେ ନାଟକଟା ତ ନିହାତି ହିସାବରେ ଆମର 29ଟା ଷ୍ଟେଜ୍ ହେଇ ସାରିଲାନ।
ଆଜ୍ଞା।
ଆଉ ସେଟା ମୁଇଁ ତ ଇନ ଦର୍ଶକକେ କହିଦେବାର୍ ଲାଗି ଚାହୁଁଛେ ଯେ ପ୍ରକୃତରେ ଇଟା ଆମେ କୌଣସି ଦୁସରା କଳାକାରକେ ଆଜିର୍ ଆଲୋଚନାକେ ନାଇଁ ଡାକି, ଆମେ ଦୁଇ ଜଣ ହଉଛୁ ଅନ୍ୱେଷଣର କଳାକାର। ସେ ହଉଛନ୍ ସିଙ୍ଗର ଆଉ ମୁଇଁ ହଉଛେଁ ରାଇଟର ଆଉ ଡାଇରେକ୍ଟର। ବର୍ତ୍ତମାନ ତକ୍ ସେ ନାଟକକେ ଆମେ 29ଟା ଜାଗାରେ ପରିବେଷଣ କରିସାରିଲୁନ। ଆଉ ବିଶି ଭାଇ ମୂଳ ଦିନୁ ଆମେ 2010 ସାଲେ ସେ ନାଟକକେ ଆରମ୍ଭ କରିଥିନୁ, ଆଉ ଆଜି 11 ବର୍ଷ ହେଇଗଲା, ସେ ନାଟକ 29ଟା ମଞ୍ଚରେ ପରିବେଷଣ ହେଇସାରିଲାନ। ଆଉ ମୁଇଁ ଗୋଟେ ଆଶା ରଖିଛେ ଯେ ବୋଧେ ମୋର୍ ଜୀବନକାଳ ଭିତରେ ସେ ନାଟକଟା ଆମେ 100ଟା ଜାଗାରେ ପରିବେଷଣ କରିପାରମୁ ବୋଲିକରି, ଯଦି ଭଗବାନ ରଖିଥିବା। ତ ସେଥିରେ କେତେଟା ଗୀତ ଅଛେ, ସେଟା ଗୋଟେ ଆଦିବାସୀ ସଂସ୍କୃତିକେ ନେଇକରି ସେ ନାଟକଟା, ଆଉ ସେ ଗୀତଟା ଆମର୍ ବିଶି ଭାଇର କଣ୍ଠରେ ଏତ୍କି ସୁନ୍ଦର ଲାଗ୍ସି ସେଥିର୍ ଗୀତମାନେ। କାହିଁ ଲାଗି ମୁଇଁ ଆଜି ଦର୍ଶକକେ ଇ କ୍ୟାମେରା ସାମ୍ନାରେ କହିଦେବାର୍ ଲାଗି ଚାହୁଁଛେ ଯେ ଦୁଇ ତିନି ଜାଗାରେ ଯେତେବେଳେ ନାଟକ ହେଲା ଆଉ ବିଶି ଭାଇ ଆମର ଅନୁପସ୍ଥିତ ରହିଲେ, ମୁଇଁ ଦୁସରା ସିଙ୍ଗର ନେଇକରି କାମ ଚଲାଲି, ତ ନାଟକଟା ଟିକେ ତଲେ ପଡ଼ିଯାଇଥିଲା। ତ ବିଶି ଭାଇ ସେ ନାଟକର ଗୀତ ବାବଦରେ ଦୁଇ ଚାରି ପଦ କହିବେ।
ଆଜ୍ଞା, ସେ ଗୀତଟା ଗାଇଦେମି। ସେ ସିନ୍ଟା ମୋତେ ଯେନ୍ ସିନ୍ଟା ଅଛି, ସେ ସିନ୍ ଜହ ଭଲ୍ ଲାଗ୍ସି, ମାନେ ମାଇଣ୍ଡ ବିଲକୁଲ ସେନେ ଡୁବି ଯାଏସି ବିଲକୁଲ। ତ ଗୋଟେ ସିନ୍ଟେ ଅଛେ, ସେନେ ହିରୋଟା ଯିଏ ଅଛେ ଗୋଟେ ଛୋଟ ପିଲା, ତାଙ୍କର ସଂସ୍କୃତିରେ ବଡ଼ ଟୁକେଲ ଆଉ ଛୋଟ ପିଲାର ଲଭ୍ ସେ ଆଦିବାସୀ ସଂସ୍କୃତିରେ, ଆଉ ସେମାନଙ୍କର ବିହା ହେଉଛି, ଆର୍ ବିହାରେ ଏଇ ସିନ୍ଟା ଅଛି, ଗୀତଟା ଅଛି। ତ ସେ ଗୀତ ଟିକେ ମୁଇଁ ଗାଉଛେ ଆଜ୍ଞା।
ହଁ, ନିହାତି।
ଧନରେ ଏ ମୋର୍ ଧନରେ ଭା ରଖିଥାଉ ସବୁଦିନ, ଧନରେ ଏ ମୋର୍ ଧନରେ ଭାବ ରଖିଥାଉ ସବୁଦିନ। ସଜନୀ ରେ ମନ ଚଞ୍ଚନି, ଚହଲି ଯାଏ ରେ ଚହଲା ପାଣି। ସଜନୀ ରେ ମନ ଚଞ୍ଚନି, ଚହଲି ଯାଏ ରେ ଚହଲା ପାଣି। ଭାବ ଦିଆ ନିଆ ଭାମର ବନ୍ଧନ ରହୁ ହିଁ ମିଲନ ଭାବ ରହିଥାଉ ସବୁଦିନ, ହାୟ ରେ ଭାବ ରହିଥାଉ ସବୁଦିନ।
ପ୍ରକୃତରେ ଆଜ୍ଞା, ସତ୍ କଥା କହେବାର୍ ଲାଗି ଗଲେ ଇ ଗୀତକେ ବିଶି ଭାଇ ତାଙ୍କର କଣ୍ଠସ୍ୱରରେ ଯେତ୍କି ସୁନ୍ଦର କରି ଗାଇ ପାରସନ୍, ଇ ଗୀତକେ ଯିଏ ଲେଖିଛନ୍ ସେ ହଉଛନ୍ ଆଜ୍ଞା ଯିଏ ଆମର୍ ବଲାଙ୍ଗୀରର ହୃଷିକେଶ ପୁରୋହିତ, ଯିଏକି ଆମର୍ ଆକାଶବାଣୀର ଲିରିସିଷ୍ଟ ଆଗରୁ ଥିଲେ। ଆଉ ତାଙ୍କର୍ ସାଙ୍ଗେ ଇ ଗୀତ ଲେଖବାର୍ ଲାଗି ମୁଇଁ ବି ସହଯୋଗ କରିଥିଲି। ଆଉ ଯେତେବେଳେ ଆମେ ମଞ୍ଚ ନାଟକର କଥା ହଉଛୁଁ ବିଶି ଭାଇ, ଇ ନାଟକ ଭିତରେ ତମେ ଆଉ ଗୋଟେ ଗୀତ ବି ବହୁତ ସୁନ୍ଦର କରି ଗାଏସ।
ଆଜ୍ଞା।
ସେ ଗୀତଟା ତମେ ଯେତେବେଳେ ଗାଏସ, ଦର୍ଶକ ନିହାତି ହିସାବରେ କେନ୍ ଦର୍ଶକର ଆଖିରୁ ପାଣି ବାହାରି ଯାଏସି ତ କେନ୍ ଦର୍ଶକ ତୁମ୍ ପଡ଼ିକରି ଖାଲି ଦେଖୁଥିସି ମଞ୍ଚକେ। ତ ସେ ଗୀତରୁ ପଦେ ଆମେ ଦର୍ଶକକେ ଗୁନଗୁନାମା, ଯେନ୍ଟାକି ତାର୍ ଲାଷ୍ଟ ଗୀତ ଥିସି, କ୍ଲାଇମାକ୍ସ ଗୀତ।
ଆଜ୍ଞା, ସାର୍।
ହଁ।
ଆକ୍ଚୁଆଲି ଆପଣ ଠିକ୍ କହିଲେ, ମାନେ ଆମର୍ ଡ୍ରାମାର ଏଣ୍ଡିଂ ଯେନ୍ ମାନେ ଏତ୍କି ହାର୍ଟକେ ଟଚିଂ ଲାଗ୍ସି। ଆଉ ମୁଇଁ ବି ଯେତେବେଲେ ସେ ଗୀତ ଗାଉଥିସି, ମାନେ ବିଲକୁଲ ଗୁଟେ ଏନଭାରମେଣ୍ଟ ଗୁଟେ ତାମାନେ ଦୁଃଖ ପଲେଇ। ଆଉ ସେଟା ବି ଟିକେ ମୁଖଡ଼ା ମୁଇଁ ଆପଣଙ୍କୁ ଗାଇ ଦଉଛେଁ। ମେଘ ବାଦଲ ସଭେ ଆଏଲେ ଫିରି ରେ ବଉଲ, ମେଘ ବାଦଲ ସଭେ ଆଏଲେ ଫିରି, ମେଘ ବାଦଲ ସଭେ ଆଏଲେ ଫିରି ରେ ବଉଲ, ମେଘ ବାଦଲ ସଭେ ଆଏଲେ ଫିରି। ମନର ଗୁସିଆ ଆଏଲେ ନାଇଁ, ମନର ଗୁସିଆ ଆଏଲେ ନାଇଁ, ମନ ଯାଏସି ମରି ରେ ବଉଲ, ମେଘ ବାଦଲ ସଭେ ଆଏଲେ ଫିରି, ମେଘ ବାଦଲ ସଭେ ଆଏଲେ ଫିରି ରେ ବଉଲ, ମେଘ ବାଦଲ ସଭେ ଆଏଲେ ଫିରି, ମେଘ ବାଦଲ ସଭେ ଆଏଲେ ଫିରି।
ତମର କଣ୍ଠସ୍ୱରରେ ଏକା ନିରାଶା ଛାଇଯାଏସି ମଚାନ ତଲେ ବସିଥିଲା ଦର୍ଶକମାନଙ୍କୁ।
ଆଜ୍ଞା। ସାର୍।
ତ ଇନ ବିଶି ଭାଇ ଗୁଟେ କଥା କହେମି ଯେ ତମେ କଣ୍ଠଶିଳ୍ପୀ ହେଲା ସାଙ୍ଗେ ସାଙ୍ଗେ ଗୀତକେ କମ୍ପୋଜିସନ୍ ବି କରସ।
ଆଜ୍ଞା।
ତ ଇହାଦେକା ଇ 2, 4, 6 ମାସ ଭିତରେ ତମର କୌଣସି ନୂଆ ଗୀତ ଆସୁଛି?
ଆଜ୍ଞା।
ହଁ।
ତାର ଆଗରୁ ମୁଇଁ ଟିକେ ଇଆଡ଼େ ସିଆଡ଼େ ଟିକେ କର୍ମି ବୋଇଲେ ଟିକେ ଚଲବା ତ ଆଜ୍ଞା?
ହଁ, ନିହାତି ହିସାବରେ।
ମୁଇଁ ତ ସେ ଗାଇଲି ମୋର୍ ପହଲା ଗୀତଟା।
ହଁ।
ଆଉ ଗୁଟେ ଗୀତ ମତେ ବହୁତ ସୁନ୍ଦର ଲାଗ୍ସି ମୋର୍ ଗାଇଲାଟା, ମାନେ ସେଟା ହେନ୍ତି ସବେ ସବୁଆଡ଼େ ବାଜବା ଶୁନବାର୍ ଗୀତ ନେଇସେ।
ହଁ।
ଆକ୍ଚୁଆଲି ଗୁଟେ ରୋମାଣ୍ଟିକ୍ ସଙ୍ଗ।
ହଁ।
ଆଉ ଘରେ ଶୁଇକରି ଲୋକ୍ ଶୁନବେ। ଆର୍ ଏନ୍ତା ବି ମୁଇଁ ମାନେ ଶ୍ରୋତା ଭେଟିଛେଁ, ମାନେ କଳାକାରିଆ ଗୋଟେ ଭାଇଟେ ମତେ କହିଲେ, ଯେତେବେଲେ ମୁଇଁ ଗାଇଥିଲି, 2009ରେ ଗାଇଥିଲି ସେ ଗୀତ, ଯେ ଦାଦା ଏନ୍ତେ ଗାଇଛ ଯେ ସେତେବେଲେ ସେ କେସେଟ୍ ସିଷ୍ଟମ୍ ଥିଲା।
କେସେଟ୍ ଥିଲା।
ଇଆଡ଼େ ଚାରିଟା, ସିଆଡ଼େ ଚାରିଟା। ବୋଲେ ସେ କହିଲେ, ଦାଦା ଇଆଡ଼େ ଚାରି ଥର ଆର୍ ସିଆଡ଼େ ଚାରି ଥର କରି ଗୁଟେ ଗୀତକେ ରେକର୍ଡ଼ିଂ କରିଦେଇଛେଁ, ଆର୍ ଶୋଇଲା ବେଲେ ଇଆଡ଼େ ବଜେଇଦେମି ଆର୍ ସରିଗଲା ବେଲେ ଫେର୍ ଚେଞ୍ଜ କରିଦେମି, ମାନେ ଖାଲି ଆଠି ଥର ମୁଇଁ ତମର୍ ଗୀତ ଶୁନସି ଦାଦା, ସେ ଗୀତଟା।
ହଁ।
ଆଉର୍ ଗୁଟେ ଆପଣଙ୍କୁ କହେମି, ସେଟା ବି ଗୁଟେ ଆଉ ଗୁଟେ ମୋର୍ ଗୁରୁ, ମାନେ ହରିପାଲ ବାବୁ, ଦିଲୀପ ଦା, ଆଉ ଗୁଟେ ଗୁରୁ ଯିଏକି ପଶ୍ଚିମ ଓଡ଼ିଶାର ଜଣାଶୁଣା ଗୋଟେ ମ୍ୟୁଜିସିଆନ୍, ଲେଖକ, କମ୍ପୋଜର, ବହୁତ ସୁନ୍ଦର, ଆଉ ଗୁରୁ ପଦାର୍ଥ ନନ୍ଦ, ତାଙ୍କର କମ୍ପୋଜିସନ୍ ଏଇଟା।
ହଁ, ପଦାର୍ଥ ନନ୍ଦ, ସେ ବି ତ ତାଙ୍କୁ ମୁଁ ଭେଟିଛେଁ। ତାଙ୍କର ଗୁଟେ ଗୀତ ଆଜି ତକ୍ ବି ସାରା ଓଡ଼ିଶାରେ ଚହଲ ପକଉଛେ, ହାୟ ତୋର କସମ।
ଆଜ୍ଞା।
ଆଉ ତାଙ୍କର ହାୟ ତୋର କସମକେ ଆଜି କିଏ ବି ଭାଙ୍ଗି ନେଇ ପାରବାର ତାର ରେକର୍ଡ।
ତାଙ୍କର ବହୁତ ଗୀତ ହିଟ୍। ଅଲ୍ ଟାଇମ୍ ହିଟ୍ସ ଆଜ୍ଞା।
ହଁ, ତ ସେ ଗୀତରୁ ପଦେ ଆମେ
ତାଙ୍କର କମ୍ପୋଜିସନ୍ ଏଇଟା, ସେ ଲେଖିଛନ୍, କମ୍ପୋଜ କରିଛନ୍, ମୁଇଁ ଗାଇଛେଁ। ଆଉ ମୋର୍ ଗାଇବାର୍ ନେ ବି ମତେ ଲାଗୁଛେ କହି।